ପୁଣି ବୌଦ୍ଧ ଜିଲ୍ଲାରେ ଛାତ୍ର ନିର୍ଯାତନା। ବୌଦ୍ଧ ଜିଲ୍ଲା କାଲେଶ୍ୱର ଆବାସିକ ବିଦ୍ୟାଳୟରେ ଛାତ୍ରଙ୍କୁ ନିର୍ଯାତନା। ମାଡ଼ ମାରିଲେ ଶିକ୍ଷକ ଓ ରୋଷେୟା। ନିର୍ଯାତନା ସହି ନପାରି ହଷ୍ଟେଲ ଛାଡ଼ି ପଳାଇ ଆସିଲେ 5 ଜଣ ଛାତ୍ର। ମାଡ଼ ମାରିଥିବା ନେଇ ଅଭିଯୋଗ କଲେ ଛାତ୍ର। ତେବେ ବୌଦ୍ଧ ବସଷ୍ଟାଣ୍ଡରୁ 5 ଜଣ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଅନ୍ତର୍ଗତ କାଲେଶ୍ୱର ସ୍ଥିତ ସରକାରୀ ଆବାସିକ ବିଦ୍ୟାଳୟରେ ଗତ କିଛି ଦିନ ହେବ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ ଓ ରୋଷେୟା ମାଡ଼ ମାରୁଥିବା ବେଳେ ଏଥିରେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ି 5 ଜଣ ଛାତ୍ର ପଳାଇ ଆସିଥିଲେ। ତେବେ ସ୍ଥାନୀୟ କିଛି ଲୋକଙ୍କୁ ଜଣାଇବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି 5 ଜଣ ଛାତ୍ରଙ୍କୁ ଉଦ୍ଧାର କରିଥିବା ବେଳେ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, G99 news.
Sergio Productions.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.